ନମସ୍କାର, ମୁଁ ନିରଞ୍ଜନ ୟୁଟ୍ୟୁବକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଖବର ଦେଖାଉଛି ଆପଣଙ୍କୁ, ସିଧାସଳଖ ଭିଜୁଆଲ ଦେଖାଇବି ଏବଂ ଆପଣ କହି ରଖୁଛି, ମହାମାରୀ କରୋନା ପାଇଁ ଆପଣ ସଚେତନ ରୁହନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ ଏବଂ ଦୂରତା ମେଣ୍ଟେନ୍ କରନ୍ତୁ, ଗୋଟେ ଲୋକଠାରୁ ଦୂରତା ମେଣ୍ଟେନ୍ କରନ୍ତୁ ଏବଂ ବେଶ ଘରେ ରୁହନ୍ତୁ। ଆଜି ଆରମ୍ଭ ହେଲା ଲକଡାଉନ ଏବଂ ଆଜି ବୁଧବାର, 14 ଦିନ ଧରି ଲକଡାଉନ ରହିବ ଏବଂ ଆପଣ ଘରେ ରୁହନ୍ତୁ। ଯଦି ଜରୁରୀ କାମ ରହୁଛି, ଆପଣ ବାହାରକୁ ଯାଆନ୍ତୁ। ଏବଂ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର ଦେଖାଉଛି। ଆଜି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଧୀନସ୍ଥ ବ୍ରାହ୍ମଣୀ ପଞ୍ଚାୟତ ଗ୍ରାମ ବଡ଼ମୂଳର ଦୃଶ୍ୟ। ଏହି ଦୃଶ୍ୟ ହେଉଛି ଭାରି ଦୁଃଖଦ ଦୃଶ୍ୟ ଆପଣ ଦେଖାଉଛି। ଇଏ ହେଉଛି ଆପଣଙ୍କର, ତାଙ୍କ ନାଁ ହେଉଛି, ଆପଣ କହି ରଖୁଛି, କଂଗ୍ରେସ ରାୟ ଓରଫ ଚଗଲା। କଂଗ୍ରେସ ରାୟ ପୀଡ଼ିତ ଅଛନ୍ତି, ପ୍ରାୟ 8ରୁ 9 ବର୍ଷ ଏଭଳି ପଡ଼ିକିରି ଅଛନ୍ତି, ତାଙ୍କର ରୋଗଗ୍ରସ୍ତ ଅଛନ୍ତି ଏବଂ ତାଙ୍କୁ ସହାୟତା କୌଣସି ପ୍ରକାର କିଛି ଭଲ ଭାବରେ ମିଳିପାରୁନି। ଇଏ ହେଉଛି ସ୍ପଷ୍ଟ ଭିଜୁଆଲ, ଇଏ ହେଉଛି କଟକ ଜିଲ୍ଲାର ଭିଜୁଆଲ। ଆପଣ ଦେଖାଉଛି ବଡ଼ମୂଳେଇ ଗ୍ରାମ ବଡ଼ମୂଳର ଭିଜୁଆଲ। ତାଙ୍କ ଗୋଟେ ବଡ଼ ଝିଅ ଏବଂ 13 ବର୍ଷର ଏବଂ ପୁଅ ଗୋଟେ 11 ବର୍ଷର ଏବଂ ତାଙ୍କ ସ୍ତ୍ରୀ ଏବଂ କଂଗ୍ରେସ ରାୟ, ଚାରିଜଣ ପରିବାର ଗୋଟିଏ ଘରେ ରହୁଛନ୍ତି। ଘର ତାଙ୍କର ଅବସ୍ଥା ବି ନାହିଁ, ଭଲ ଭାବରେ ନାହିଁ। ବର୍ତ୍ତମାନ ସଟଡାଉନ ଲକଡାଉନ ଭଲ ଭଲ ଲୋକ ବି ଆଜ୍ଞା ଅସୁବିଧାରେ ପଡୁଛନ୍ତି। ଦେଖନ୍ତୁ କିଭଳି ସେ ରହୁଛନ୍ତି। ତାଙ୍କର ପ୍ରଥମେ ନ୍ୟୁଜ୍ ମଧ୍ୟ ହେଇଥିଲା, ତିନି ଚାରି ଥର ନ୍ୟୁଜ୍ ହେଇଛି, ତିନି ଚାରିଟା ନ୍ୟୁଜ୍ରେ କିନ୍ତୁ ଚ୍ୟାନେଲରେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ କିଛି ସାହାଯ୍ୟ, ସରକାରୀ ସାହାଯ୍ୟ ମିଳିପାରୁନି। ବ୍ଲକ ତରଫରୁ କିମ୍ବା ଜିଲ୍ଲା ତରଫରୁ କୌଣସି ମିଳୁନି। ତାଙ୍କର ଭତ୍ତା ବି ମଧ୍ୟ କରାଯାଇନି। ଇଏ ହେଉଛି ସ୍ପଷ୍ଟ ଭିଜୁଆଲ, ଇଏ ହେଉଛି ବଡ଼ମୂଳିର ଭିଜୁଆଲ, କଟକ ଜିଲ୍ଲାର ଆପଣ ଦେଖାଉଛି। ଆପଣ ଭଲ ଭାବରେ ଦେଖନ୍ତୁ, ଅସହାୟ ଲୋକଙ୍କୁ କିଭଳି ସାହାଯ୍ୟ ମିଳୁଛି, ଆପଣଙ୍କୁ ଦେଖାଉଛି ସ୍ପଷ୍ଟ ଭିଜୁଆଲରେ। ଇଏ ହେଉଛି ବଡ଼ମୂଳି ଭିଜୁଆଲ, ଆପଣ ଦେଖେଇ ରଖୁଛି, ବାରମ୍ବାର କହି ରଖୁଛି, ବଡ଼ମୂଳି ଭିଜୁଆଲ ଆପଣ ଦେଖନ୍ତୁ ଭଲ ଭାବରେ ଏବଂ ଭଲ ଭାବରେ ଦେଖି ଆପଣ ଭାବନ୍ତୁ ଏବଂ ଚିନ୍ତା କରନ୍ତୁ କିଭଳି ଲୋକଙ୍କୁ ସାହାଯ୍ୟ କରାଯାଉଛି ଏବଂ ବଞ୍ଚିତ କରାଯାଉଛି ସରକାରଙ୍କ ସାହାଯ୍ୟରୁ। ସରକାରଙ୍କ ଅନେକ ଅନେକ ସାହାଯ୍ୟ ଘୋଷଣା ପରିବର୍ତ୍ତେ ପାଉନାହାନ୍ତି ଗରିବ। ଇଏ ହେଉଛି ସ୍ପଷ୍ଟ ଭିଜୁଆଲ, ଆପଣ ଦେଖନ୍ତୁ। ସରକାରଙ୍କ ଯେଭଳି ଯୋଜନା ସବୁ ରହୁଛି, ଯୋଜନା ଫେଲ୍ ମାରୁଛି, ଦେଖାଯାଉଛି ଫେଲ୍ ଭଳି ଏବଂ ମହାମାରୀ କରୋନା ଆଳରେ କିଛି କାମ ମଧ୍ୟ ହେଇପାରୁନି। ନା ଅଫିସ ନା କୌଣସି ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ପଡ଼ିଛି, ବର୍ତ୍ତମାନ ଠପ୍ ହୋଇଯାଇଛି। ଆପଣ ସିଧା ଦେଖାଉଛି, ସିଧା ଭିଜୁଆଲ ଦେଖାଉଛି ଆପଣଙ୍କୁ। ସ୍ୱାଗତ ଜଣାଉଛୁ ସରକାର ଯେଉଁ ଲକଡାଉନ କରାଯାଇଛି, ସ୍ୱାଗତ ଜଣାଉଛୁ ଆମେ। ଏବଂ ଏ ମହାମାରୀ କରୋନା ରୋକିବାକୁ ଚାହିଁଲେ ହେଲେ ଏଭଳି ପଦକ୍ଷେପ ଠିକ୍ ରହିଛି ଏବଂ ତା ସହିତ ଗରିବ ଲୋକଙ୍କୁ ସାହାଯ୍ୟ ଯେଉଁ ମିଳୁନି, ଏଇଟା କେତେ ଦୂର ସ୍ୱାଗତ ଆପଣଙ୍କୁ। ଆପଣ ଦେଖନ୍ତୁ ଏ ଭିଜୁଆଲକୁ। ନମସ୍କାର, ମୁଁ ନିରଞ୍ଜନ ଆପଣଙ୍କଠୁ ବିଦାୟ ନେଉଛି।
ନମସ୍କାର, ମୁଁ ନିରଞ୍ଜନ ଆପଣଙ୍କୁ ମୁଁ ଗୋଟେ ଦୁଃଖଦାୟକ ଘଟଣା ଦେଖିବାକୁ ଯାଉଛି। ଆଜିକୁ ହେଇଗଲା ବୋଧେ 8-9 ବର୍ଷ ଏ ଘଟଣାଟି ଏବଂ ସବୁ ଚ୍ୟାନେଲରେ ନ୍ୟୁଜ୍ ମଧ୍ୟ ହେଇଛି, ଓଟିଭିରେ ହେଇଛି, ଆପଣ ଏକା ନୁହନ୍ତି। ଏବଂ ଓଡ଼ିଶା ଭଏସ୍ ଆମର ଚ୍ୟାନେଲରେ ମୁଁ କରିଥିଲି, ଓଡ଼ିଶା ଭଏସ୍ 24 ନ୍ୟୁଜ୍ରେ ମଧ୍ୟ ମୁଁ କରିଥିଲି। ସହାୟତା କିଛି ମିଳିଥିଲା 5000 ଏବଂ ସେ ହେବ ଦୀର୍ଘ 5 ମାସ ଘଟଣା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ କୌଣସି ସରକାରୀ ସାହାଯ୍ୟ, କୌଣସି ସରପଞ୍ଚ ସାହାଯ୍ୟ କିମ୍ବା କୌଣସି ପଞ୍ଚାୟତ ସ୍ତରରୁ କିମ୍ବା ବ୍ଲକ ତରଫରୁ ଏପର୍ଯ୍ୟନ୍ତ କିଛି ସାହାଯ୍ୟ ଆସିନାହିଁ। ତାପରେ ମହାମାରୀ କରୋନା ବାରମ୍ବାର ବାରମ୍ବାର ରିଟର୍ଣ୍ଣ କରୁଛି, ପୁଣି ବର୍ଷ ପରେ ପୁଣି ରିଟର୍ଣ୍ଣ କରୁଛି। ଏବେ ସଡ଼ନ୍ ଲକଡାଉନ୍ ବି ମଧ୍ୟ ରହୁଛି। ତାପରେ ଏଭଳି ପରିସ୍ଥିତିରେ ଲୋକଟି ଯିବା, ଗୋଟେ ଅଟୋ କରି ଯିବା, ବ୍ଲକ ଯିବା, ଆଉ ବ୍ଲକରେ କେତେ ଦୂର ଶୁଣୁଛନ୍ତି ଅଧିକାରୀ? ବାରମ୍ବାର ମୁଁ ନିଜେ ବି ମଧ୍ୟ କହିଛି, ତାଙ୍କ ଦୁଃଖ ଦେଖାଇଛି ଭିଜୁଆଲରେ। କହିଲେ ଯେ ଦେଖିବା କରିବା କହି ଏଭଳି ରହିଯାଉଛି। ଆପଣ ସାମ୍ନାରେ ଭିଜୁଆଲ ଯେ କୌଣସି ଶିକ୍ଷା ମୁଁ ଦେଇନି ତାଙ୍କୁ, କୌଣସି ତାଙ୍କୁ କହିନି ଯେ ତୁମେ ଏଇଟା ସାମ୍ନାରେ କୁହ। ଆପଣ ସିଧାସଳଖ ଭିଡ଼ିଓ ଦେଖାଉଛି। ଏବଂ ତାଙ୍କ ସ୍ୱାମୀ ଥିଲେ, ଠିଆ ହେଇଛନ୍ତି, ତାଙ୍କ ନାଁ ହେଉଛି କଂଗ୍ରେସ ରାୟ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ମୋ ସାମ୍ନାରେ ଅଛନ୍ତି। ତ ଆପଣ ସାମ୍ନାରେ ଭିଡ଼ିଓ, କୌଣସି କଥା ମୁଁ ଶିଖେଇନି, କେବଳ ଷ୍ଟାଣ୍ଡ କରିକି ଆପଣ ଦେଖାଉଛି ଭିଜୁଆଲ। ଏ ଘରେ ଚଳୁଛନ୍ତି ଏବଂ ମୁଁ ଦେଖେଇବି ପରେ ଯେଉଁ ଘର ତାଙ୍କର ରହୁଛି, ସାଇଡ଼୍ରେ ଯେଉଁ କିଭଳି ରହୁଛି, କିଭଳି ଚଳୁଛନ୍ତି ଆପଣ ଦେଖେଇବି। ଗୋଟିଏ ଘର ଅଛି, ସେ ରହୁଛନ୍ତି, ଗୋଟେ ଝିଅ 12-13 ବର୍ଷର, 13 ବର୍ଷ ବୋଧେ, ଆଉ ଗୋଟେ ପୁଅ ହେଉଛି 11 ବର୍ଷର ଏବଂ ଅଛନ୍ତି ଏଇଠି ତାଙ୍କ ସ୍ତ୍ରୀ ଅଛନ୍ତି ଏବଂ ନିଜେ କଂଗ୍ରେସ ରାୟ ବର୍ତ୍ତମାନ ସିଧାସଳଖ ମୋ ସହିତ ଯୋଡ଼ି ଅଛନ୍ତି, ଲକ୍ଷ୍ୟ କରୁଥିବେ କ୍ୟାମେରାକୁ। ଏଇ ଘରେ ଚଳୁଛନ୍ତି ଏବଂ ଛୋଟ ଘର ରହୁଛି, ଗୋଟିଏ ଘରେ ଚଳୁଛନ୍ତି। ତାଙ୍କୁ କଲୋନୀ ଘର ଏପର୍ଯ୍ୟନ୍ତ ମିଳିନି, କୌଣସି ସହାୟତା ମିଳିନି। ସାହାଯ୍ୟ ମିଳିଥିଲା 8-10 ବର୍ଷ ପୂର୍ବରୁ, ତାଙ୍କର ବର୍ତ୍ତମାନ ସେତିକ ତାଙ୍କ ଦେହରେ ସବୁ ଖର୍ଚ୍ଚ ହେଇଗଲା। ପଇସା ମିଳିଥିଲା ସତ 10 ବର୍ଷ ପୂର୍ବରୁ, 20 ବର୍ଷ ପୂର୍ବରୁ ତାଙ୍କ ଦେହରେ ସବୁ ଖର୍ଚ୍ଚ ହେଇଥିଲା ପଇସା, ଯେହେତୁ ସେ ରୋଗଗ୍ରସ୍ତ ଥିଲେ। ବର୍ତ୍ତମାନ ତାଙ୍କର ନିରୁପାୟ କିଛି ନାହିଁ ନା ଏଇ ଲୋକଟି ଯାଇପାରୁଛନ୍ତି କାମ କରିବାକୁ ନା ଆଙ୍କୁ ଜଗିବ କିଏ? ଭତ୍ତା ବି ଏପର୍ଯ୍ୟନ୍ତ ହେଇପାରୁନି। ଭତ୍ତା ବି ଏପର୍ଯ୍ୟନ୍ତ ବାରମ୍ବାର କହିଲା ପରେ ବି ଭତ୍ତା ଏପର୍ଯ୍ୟନ୍ତ ହେଇନି। ଏ ଲୋକଟି ତାଙ୍କୁ ଜଗିବେ ନା ଆଡ଼େ ବାହାରକୁ ଯିବେ, କେମିତି ଯିବେ, କ'ଣ କଥା? ଆସନ୍ତୁ ତାଙ୍କ ସହିତ ସିଧାସଳଖ ତାଙ୍କୁ ପଚାରି ବୁଝିବା ତାଙ୍କ ସମସ୍ୟା କେମିତି କ'ଣ, କେମିତି କ'ଣ ରହୁଛନ୍ତି। ମା, ଆପଣଙ୍କ ପରିଚୟ ମା?
ସୁକାନ୍ତି ରାୟ।
ତ ହେଇ ଏ ଯେଉଁ ଘଟଣା ଘଟୁଛି, ଆପଣ ଚଳୁଛନ୍ତି କେମିତି କ'ଣ?
ନାହିଁ ତ କିଛି, ଆଉ ସେ କରୋନା ରୋଗ ହେଇଛି, ଆଉ ବୋଉ ଯାହା ପଇସା ପତ୍ର ଦିଏ ଚଳେ, ଏଇନା ନାହିଁ, 2 ବର୍ଷ ହେଲା ଆଉ।
ନାଇଁ, ଯେତିକି ପଇସା ପାଉଛନ୍ତି ସେତିକି ଖାଇବା ପିଇବାରେ ଯାଉଛି। ଆଉ ଚିକିତ୍ସା କେମିତି କ'ଣ କରୁଛନ୍ତି?
ଔଷଧ ମେଡ଼ିସିନ ଖାଇବାକୁ ପଇସା ପତ୍ର ନାହିଁ ଆଉ। ଦେହ ଖରାପ ହେଇକି
ଗାଁ ଫାଁ ଲୋକ ସାହାଯ୍ୟ କରନ୍ତି?
ଗାଁରେ ଯିଏ ଥରେ ଦୁଇଥର ଦେବ ନା, ଆଉ ସବୁଦିନ କିଏ ଦେବ?
ଆପଣ କି ସାହାଯ୍ୟ କ'ଣ କିଏ କରିଛନ୍ତି? କୌଣସି ସମାଜସେବୀ, କୌଣସି ଗାଁରୁ ସମାଜସେବୀ କିଏ ଆସିଥିଲେ?
ନାଇଁ ବା। ଗାଁ ଲୋକ ଏଇ ଘର ଭାଙ୍ଗିକି ପଡ଼ିଛି, କହିଲେ ହଁ ହବ ତମର। ଆଉ କେତେ ଥର ଆସିକି ନେଲେଣି ଇଏ କରିକି, କିଛି ନାହିଁ। ଆଉ
ନା, ଆପଣମାନେ ଯେଉଁମାନେ କହୁଛନ୍ତି ଆମେ ସବୁ କରିଦେବୁ, ଆମେ ସବୁ ବୁଝିଦେବୁ, ଏସବୁ କିଏ ଯେଉଁ କହୁଛନ୍ତି ଯେଉଁ ଲୋକ, ସେ ଲୋକ ଆପଣଙ୍କୁ ସପୋର୍ଟ ଦେଉଛନ୍ତି କି? ଆପଣଙ୍କ ପାଖକୁ ଆସୁଛନ୍ତି କି?
କେହି ନାହିଁ, କେହି ଆସୁନାହାନ୍ତି, କେହି ଦେଖା ଦେଉନାହାନ୍ତି।
ଠିକ୍ ଅଛି, ଆପଣ ବିଷୟରେ କ'ଣ କହିବେ?
ମୋ ନାଁ ହେଲା କଂଗ୍ରେସ ରାୟ।
ହଁ, ସେ କ୍ୟାମେରା କରିନେବେ।
ମୋ ନାଁ ହେଲା କଂଗ୍ରେସ ରାୟ। ଘର ଭାଙ୍ଗିକି ପଡ଼ିଛି। ମୁଁ ତ ଏମିତି 5-7 ବର୍ଷ ହେଲାଣି ଅସୁବିଧାରେ ପଡ଼ିଛି। ମୋତେ ତ କେହି ସାହାଯ୍ୟ କରିବାର ନାହିଁ। ଆସିକି 7 ମାସ ହେଲାଣି, ଆସିକି ଗୋଟେ ବାବୁ ଆସିକି ସେ ଦେଇକି ଯାଇଥିଲେ କିଛି ସାହାଯ୍ୟ ମୋତେ, ଟଙ୍କା 5000 ଖଣ୍ଡେ, ସେତିକି ଆଜ୍ଞା।
କୋଉ ଆସିଥିଲେ?
ଆଜ୍ଞା?
କୋଉ ବାବୁ ଆସିଥିଲେ? ମଞ୍ଚେଶ୍ୱର?
ହଁ, ଭୁବନେଶ୍ୱରରୁ ଆସିଥିଲେ।
ମଞ୍ଚେଶ୍ୱର ଟିଭି ଚ୍ୟାନେଲ୍ ଗୋଟେ ଆସିଥିଲେ, ଦେଇକି ଆସିଥିଲେ।
ଆଜ୍ଞା।
ଆଉ ଏବେ କେମିତି କ'ଣ ଚଳୁଛି? ମହାମାରୀ କ'ଣ ତ ସବୁ ବନ୍ଦ କରାଯାଇଛି, ଆପଣ ତ କାମ କରିପାରୁନାହାନ୍ତି, କେମିତି କ'ଣ ଚଳୁଛି?
ସେଇଥିରେ ଦୁଃଖ କଷ୍ଟରେ ଚଳୁଛୁ ଆଜ୍ଞା ସବୁ।
ଏ ଯେଉଁ ସାହାଯ୍ୟ ସମାଜସେବୀ ସବୁ ଆସିଥିଲେ, ସବୁ କହିବା ପାଇଁ ଆସିଥିଲେ, ସବୁ ଆସିଥିଲେ ଆପଣଙ୍କ ପାଖକୁ?
ହଁ, ସେ ଜଣେ ତ ଆସିଥିଲେ, ସେତିକି ଦେଇକି ଯାଇଛନ୍ତି ବାସ୍ ଆଉ।
ମଞ୍ଚେଶ୍ୱର ଆସିଥିଲେ?
ଆଜ୍ଞା।
ତାପରେ ଆଉ କିଏ ଆସିନାହାନ୍ତି?
ନା।
ତ ଆପଣ ଦେଖିପାରୁଥିବେ, ଯେଉଁଭଳି କହିଲେ ବର୍ତ୍ତମାନ କଂଗ୍ରେସ ରାୟ, ତ ଆମେ ସିଧାସଳଖ ତାଙ୍କ ସହିତ ଯୋଡ଼ି ହେଇଥିଲୁ ଏବଂ ସେ କହିଲେ ଯେ ଆସିଥିଲେ ମଞ୍ଚେଶ୍ୱରରୁ ଏବଂ କିଛି ଲୋକ ତାଙ୍କୁ ସାହାଯ୍ୟ କରିଥିଲେ। ବର୍ତ୍ତମାନ ସେ 5-6 ମାସ ଘଟଣା ଘଟିଗଲାଣି, ବର୍ତ୍ତମାନ ସୁଦ୍ଧା ନିଦ ଭାଙ୍ଗୁନି ପ୍ରଶାସନଙ୍କର। ଆମ କଣ୍ଟାପଡ଼ା ବ୍ଲକ ନିଦ ଭାଙ୍ଗୁନି। ଆପଣଙ୍କୁ କହି ରଖୁଛି, ଇଏ ହେଉଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଧୀନସ୍ଥ ଆପଣଙ୍କ ଯେଉଁ ନୀଳ ନିର୍ବାଚନ ରହୁଛି, ମଣ୍ଡଳୀ ରହୁଛି, କଣ୍ଟାପଡ଼ା ବ୍ଲକ ଅଛି। ଏ ଗ୍ରାମ ନାଁ ହେଉଛି ବଡ଼ମୂଳାଇ, ବ୍ରାହ୍ମଣହାଟ ପଞ୍ଚାୟତ ବଡ଼ମୂଳାଇ। ଏଭଳି ଲୋକ ଅଛନ୍ତି ଦୁନିଆରେ, ଯାହାକି ନା ସରକାରୀ ସୁବିଧା ନା କୌଣସି ସୁବିଧା ତାଙ୍କୁ ମିଳୁଛି। ଏଭଳି ପଡ଼ୁଛନ୍ତି ଯେ ଯିଏ ଭୋଟ ଦେବ ତାଙ୍କୁ ବି ସୁବିଧା ନାହିଁ। କିନ୍ତୁ ଏବେ ଘୋଟାଲା ଚାଲିଛି ଯେ ସବୁ ପଞ୍ଚାୟତରେ ଘୋଟାଲା ଚାଲିଛି। ଯାହାର କିଛି ହେଇନି ତାଙ୍କୁ ମିଳୁଛି 95, 95,000 ମିଳୁଛି, କିନ୍ତୁ ଯାହାର ସମ୍ପୂର୍ଣ୍ଣ କ୍ଷତି ହେଇଛି ତାଙ୍କୁ ଟଙ୍କାଟେ ମିଳୁନି। ଇଏ ହେଉଛି ଆମର ଯାହାର ପାୱାର ଅଛି ନିଆଳି ନିର୍ବାଚନ ମଣ୍ଡଳୀ, ସେମାନେ ପାଇବେ, ସେମାନେ ହିତାଧିକାରୀ ହେବେ, କିନ୍ତୁ ଗରିବ ଲୋକ ପାଇଁ କେହି ଶୁଣିବାର ନାହିଁ କି ଆସିବାର ନାହିଁ। ଇଏ ହେଉଛି ସିଧାସଳଖ ଭିଜୁଆଲ୍ ନମୁନା ଆପଣଙ୍କୁ ସାମ୍ନାରେ ଦେଖାଉଛି। ଇଏ ହେଉଛି ଗରିବ ହେବାର ଗୋଟେ ଭିଜୁଆଲ୍ ଆପଣଙ୍କ ପାଖକୁ ପଠାଉଛି, ଆପଣ ଦେଖିବେ ଏବଂ କେତେ ଦୂର ଏଇଟା ସତ ରହୁଛି ଆପଣ ନିଜେ ଅନୁଭବ କରିବେ ଏବଂ ସେୟାର କରିବେ।